ପ୍ରିୟ ଦର୍ଶକ ବନ୍ଧୁ, ଏଜି ନ୍ୟୁଜ୍ କଭର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀରୁ ଫେରିଲା ପରେ ଓଡ଼ିଶାର ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ବିରୁଦ୍ଧରେ ଏକ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ତାଙ୍କୁ ଚାକିରିରୁ ସସ୍ପେଣ୍ଡ କରିଛନ୍ତି, ଆଉ ତା ପୁଣି ମାତ୍ର 48 ଘଣ୍ଟା ମଧ୍ୟରେ। ପ୍ରିୟ ଦର୍ଶକ ବନ୍ଧୁ, ସେ ବରିଷ୍ଠ ପ୍ରଶାସନିକ ଅଧିକାରୀ ଜଣକ ହେଉଛନ୍ତି ଓଡ଼ିଶା ସରକାରଙ୍କର ଅଗ୍ନିଶମ ଏବଂ ହୋମଗାର୍ଡ଼ ବିଭାଗର ଡିଆଇଜି ରାଜେଶ ପଣ୍ଡିତ। ପ୍ରିୟ ଦର୍ଶକ ବନ୍ଧୁ, 27 ତାରିଖ ଦିନ ରାଜେଶ ପଣ୍ଡିତ ମଦ୍ୟପାନ କରି କୌଣସି ଜଣେ ମହିଳା ଇନ୍ସପେକ୍ଟରଙ୍କ ଘରକୁ ଯାଇଥିଲେ। ତାଙ୍କୁ ଏବଂ ତାଙ୍କର ସ୍ୱାମୀଙ୍କୁ ଗାଳିଗୁଲଜ କରିଥିଲେ, ଦୁର୍ବ୍ୟବହାର ଦେଖାଇଥିଲେ। ମହିଳା ଇନ୍ସପେକ୍ଟରଙ୍କ ସ୍ୱାମୀଙ୍କୁ ମରାଧରା ବି କରିଥିଲେ ଏବଂ ତା ସହିତ ମହିଳା ଇନ୍ସପେକ୍ଟରଙ୍କୁ ବିବାହ କରିବା ପାଇଁ ଜିଦ୍ ଧରି ବସି ରହିଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଡିଆଇଜି ରାଜେଶ ପଣ୍ଡିତଙ୍କର ବୟସ 50ରୁ ଅଧିକ, ଘରେ ପତ୍ନୀ ଏବଂ ପିଲାମାନେ ବି ଅଛନ୍ତି। ଏଭଳି ଏକ ପରିସ୍ଥିତିରେ ନିଜର ସର୍ଭିସ କଣ୍ଡକ୍ଟ ରୁଲକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରି ଏ ପ୍ରକାର ଯେଉଁ ଅଶୋଭନୀୟ ଆଚରଣ ପ୍ରଦର୍ଶନ କଲେ, ଏ ଖବରଟି ଯେତେବେଳେ ମୋହନ ମାଝୀଙ୍କ କାନରେ ପଡ଼ିଲା, ମୁଖ୍ୟମନ୍ତ୍ରୀ 48 ଘଣ୍ଟା ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ, ତାଙ୍କୁ ଚାକିରିରୁ ସସ୍ପେଣ୍ଡ କଲେ ଏବଂ ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏ ଘଟଣାଟି ଗଣମାଧ୍ୟମରେ ସର୍ବାଧିକ ଚର୍ଚ୍ଚା ହେବାର କାରଣ ହେଉଛି, ଲୋକେ ପୂର୍ବର ବିଜୁ ଜନତା ଦଳ ସରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବର୍ତ୍ତମାନର ଭାରତୀୟ ଜନତା ପାର୍ଟି ସରକାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ତୁଳନା କରିକି ଦେଖୁଛନ୍ତି। ଅତୀତରେ ବିଜୁ ଜନତା ଦଳ ସରକାରରେ ବରିଷ୍ଠ ପ୍ରଶାସନିକ ଅଧିକାରୀମାନଙ୍କ ବିରୁଦ୍ଧରେ ବଡ଼ ବଡ଼ ସାଂଘାତିକ ଅଭିଯୋଗମାନ ଆସିଛି, କିନ୍ତୁ ନବୀନ ସରକାର ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଅତ୍ୟନ୍ତ ବିରଳ। ନବୀନ ବାବୁ ସବୁବେଳେ ଗୋଟିଏ କଥା କହି ଘଟଣାଟିକୁ ଚାପି ଦେବା ପାଇଁ ଚେଷ୍ଟା କରନ୍ତି, ଆଇନ ତା ବାଟରେ ଯିବ। ଆଉ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ତଦନ୍ତ ଏବଂ କାର୍ଯ୍ୟାନୁଷ୍ଠାନକୁ ସମ୍ପୂର୍ଣ୍ଣ ବାଟବଣା କରନ୍ତି। କିନ୍ତୁ ମୋହନ ମାଝୀ ସରକାର ମାତ୍ର 2 ମାସ ପୂରଣ କରିଛି। ଏଇ 2 ମାସ ଭିତରେ ମୋହନ ମାଝୀ ଏକାଧିକ ଅଫିସରମାନଙ୍କୁ ସସ୍ପେଣ୍ଡ କରିଛନ୍ତି। ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବାର 2 ଦିନ ପରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ପୋଲିସ ଷ୍ଟେସନରେ 2 ଜଣ ପୋଲିସ ଅଧିକାରୀ ଜଣେ ମହିଳାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କଲେ। ମୋହନ ମାଝୀ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ, ତାଙ୍କୁ ଚାକିରିରୁ ସସ୍ପେଣ୍ଡ କଲେ। ରାୟଗଡ଼ାରେ ଜଣେ ବିଡ଼ିଓଙ୍କୁ ସସ୍ପେଣ୍ଡ କଲେ। ଲୋୟର ସୁକତେଲ ପ୍ରକଳ୍ପରେ ଯେ ଯନ୍ତ୍ରୀ ତାଙ୍କୁ ମଧ୍ୟ ସସ୍ପେଣ୍ଡ କଲେ। ଗତକାଲି ଭିଜିଲାନ୍ସ ବିଭାଗରେ ଧରାପଡ଼ିଲା ପରେ ଏକ୍ସାଇଜ୍ ଯୁଗ୍ମ କମିଶନର ରବିନାରାୟଣ ମିଶ୍ରଙ୍କୁ ମଧ୍ୟ ସସ୍ପେଣ୍ଡ କଲେ। ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ଡିଆଇଜି ଯିଏ ବରିଷ୍ଠ ପ୍ରଶାସନିକ ଅଧିକାରୀ, ଓଡ଼ିଶା ସରକାରଙ୍କର ଅଗ୍ନିଶମ ଏବଂ ହୋମଗାର୍ଡ଼ ବିଭାଗର ଡିଆଇଜି, ତାଙ୍କୁ ମଧ୍ୟ ସସ୍ପେଣ୍ଡ କଲେ, ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ। ଏଣୁ ନବୀନ ବାବୁଙ୍କର ଯେଉଁ ଆଇନ ତା ବାଟରେ ଯିବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିକି ଚୁପ୍ ରହିବା, ଆଉ ମୋହନ ମାଝୀ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ଏଇ ଯେଉଁ ଦୁଇଟି କଥା ଭିତରେ ଯେଉଁ ତାରତମ୍ୟ ରହିଛି, ଫରକ ରହିଛି, ତାହା ଓଡ଼ିଶାର ଜନସାଧାରଣଙ୍କ ଭିତରେ ମୋହନ ମାଝୀ ସରକାରଙ୍କ ପ୍ରତି ଗୋଟେ ଆସ୍ଥା ଏବଂ ବିଶ୍ୱାସ ସୃଷ୍ଟି କରିଛି। ପ୍ରିୟ ଦର୍ଶକ ବନ୍ଧୁ, ଅତୀତରେ ବଡ଼ ବଡ଼ ପ୍ରଶାସନିକ ଅଧିକାରୀଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗମାନେ ଆସୁଥିଲା, ତା ଭିତରେ ଦୁଇଟି ଉଦାହରଣ। ବିଜୁ ଜନତା ଦଳ ସରକାରରେ ମାଲକାନଗିରିର ଯିଏ ଏସ୍ପି ଥିଲେ ମାନସ ଅଗ୍ରୱାଲ, ତାଙ୍କର ଜଣେ କର୍ମଚାରୀ ଦେବନାରାୟଣ ପଣ୍ଡା, ତାଙ୍କର ସନ୍ଦେହଜନକ ମୃତ୍ୟୁ ହେଲା। ପରିବାର ଲୋକମାନେ ଅଭିଯୋଗ କଲେ ଏହା ଆତ୍ମହତ୍ୟା ନୁହଁ, ଯୋଜନାବଦ୍ଧ ମୃତ୍ୟୁ। କିନ୍ତୁ ତାଙ୍କ ବିରୋଧରେ କୌଣସି ଇନକ୍ୱାରି ହେଲା ନାହିଁ, ବିଭାଗୀୟ ତଦନ୍ତ ହେଲା ନାହିଁ। ବରଂ ନବୀନ ବାବୁ ଆଇନ ତା ବାଟରେ ଯିବ କହିକି ଚୁପ୍ ରହିଲେ। ପରବର୍ତ୍ତୀ ସମୟରେ ମାନସ ଅଗ୍ରୱାଲଙ୍କର ପଦୋନ୍ନତି ହେଲା, ତାଙ୍କର ପ୍ରମୋସନ୍ ହେଲା, ଆଉ ସିଏମ୍ ଅଫିସ୍, ନବୀନ ବାବୁଙ୍କ ଅଫିସକୁ ତାଙ୍କୁ ମଧ୍ୟ ଟ୍ରାନ୍ସଫର୍ କରିଦିଆଗଲା। ଅନ୍ୟ ଏକ ଘଟଣା, ଭିସୁଟ ଅନୁଷ୍ଠାନର ଜଣେ ଛାତ୍ରୀ ଚିନ୍ମୟୀ, ତାଙ୍କର ମଧ୍ୟ ସନ୍ଦେହଜନକ ମୃତ୍ୟୁ ହେଲା। ତାଙ୍କ ପରିବାର ଲୋକମାନେ ଅଭିଯୋଗ କଲେ ଏଇଟା ଆତ୍ମହତ୍ୟା ନୁହଁ, ତାଙ୍କ ବୟଫ୍ରେଣ୍ଡ ଯୋଜନାବଦ୍ଧ ଭାବେ ତାଙ୍କୁ ହତ୍ୟା କରିଛି। କିନ୍ତୁ ତାଙ୍କ ବିରୁଦ୍ଧରେ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ, ଇନକ୍ୱାରି ମଧ୍ୟ ହେଲା ନାହିଁ। ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆଇନ ତା ବାଟରେ ଯିବ କହିକି ଚୁପ୍ ରହିଲେ, କାରଣ ସେ ବୟଫ୍ରେଣ୍ଡ ଜଣକ ଥିଲେ ନବୀନ ବାବୁଙ୍କ ଗୃହ ବିଭାଗର କେହି ଜଣେ ବରିଷ୍ଠ ଅଧିକାରୀଙ୍କର ପୁଅ, ଯେଉଁ କାରଣ ପାଇଁ ତାଙ୍କ ବିରୁଦ୍ଧରେ ନା ଇନକ୍ୱାରି ହେଲା ନା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା। ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ ପାଣ୍ଡିଆନ ବାବୁ ଜଣେ ଅଣଓଡ଼ିଆ ଆଇଏଏସ୍ ଅଫିସର, ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳ ସରକାରକୁ ସମ୍ପୂର୍ଣ୍ଣ ଭାବରେ ନିଜ ନିୟନ୍ତ୍ରଣ ଭିତରକୁ ନେଲେ, ସେତେବେଳେ ଓଡ଼ିଶାରେ ବାବୁରାଜର ଶାସନ ଆହୁରି ପ୍ରବଳ ହୋଇଉଠିଲା। ଗାଁଠୁ ଆରମ୍ଭ କରିକି ସହର ପର୍ଯ୍ୟନ୍ତ ସବୁଆଡ଼େ ବାବୁମାନଙ୍କର ଶାସନ। ବିରୋଧୀମାନେ ଅଭିଯୋଗ କଲେ, ଏମିତିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହା ମଧ୍ୟ ସର୍ବସାଧାରଣରେ ଓଡ଼ିଶାରେ ଯେଉଁ ବାବୁରାଜ ଚାଲିଛି ତାକୁ ମଧ୍ୟ ନିନ୍ଦା କଲେ, ଉଦ୍ବେଗ ପ୍ରକାଶ କଲେ। ତା ସତ୍ତ୍ୱେ ମଧ୍ୟ ବିଜୁ ଜନତା ଦଳ ସରକାରରେ ଦିନକୁ ଦିନ ବାବୁରାଜର ଶାସନ ଆହୁରି ପ୍ରବଳତର ହୋଇଉଠିଲା। କିନ୍ତୁ ମୋହନ ମାଝୀଙ୍କ ସରକାରରେ ମୋହନ ମାଝୀ ଗୋଟେ ପ୍ରକାର ପରୋକ୍ଷ ଚେତାବନୀ ଦେଇଛନ୍ତି, ଏଠି ବାବୁରାଜ ଶାସନ ଚାଲିବ ନାହିଁ। ଗଣତାନ୍ତ୍ରିକ ଉପାୟରେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ଓଡ଼ିଶାର ଜନସାଧାରଣ ଯେଉଁମାନଙ୍କୁ ନିର୍ବାଚିତ କରିଛନ୍ତି, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ମନ୍ତ୍ରିମଣ୍ଡଳ, ଭାରତୀୟ ଜନତା ପାର୍ଟି ସରକାରର ଶାସନ ଏଠି ଚାଲିବ। ଏଠି କୌଣସି ପ୍ରକାରର ବାବୁରାଜ ଶାସନ ଚାଲିବ ନାହିଁ। ଆଉ ସବୁଠୁ ବଡ଼ କଥା, ଯାହା ବୁଦ୍ଧିଜୀବୀ ମହଲରେ ଉଚ୍ଚ ପ୍ରଶଂସିତ ହେଉଛି, ମୋହନ ମାଝୀ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ଅନେକ ରାଜନୀତିକ ସମୀକ୍ଷକମାନେ ମଧ୍ୟ ନିଜର ମତ ରଖୁଛନ୍ତି, ଉତ୍ତରପ୍ରଦେଶରେ ଆଦିତ୍ୟନାଥ ଯୋଗୀ ମୁଖ୍ୟମନ୍ତ୍ରୀ ହେଲା ପରେ ଦୁର୍ନୀତିଗ୍ରସ୍ତ ଅଫିସରମାନଙ୍କ ବିରୋଧରେ ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିଲେ, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଆଦିତ୍ୟନାଥ ଯୋଗୀଙ୍କର ପଦାଙ୍କ ଅନୁସରଣ କରୁଛନ୍ତି, ଯାହା ଏକ ସମୃଦ୍ଧ ବିକଶିତ ଓଡ଼ିଶା ପାଇଁ ଏକ ଶୁଭ ଲକ୍ଷଣ। ପ୍ରିୟ ଦର୍ଶକ ବନ୍ଧୁ, ମୋହନ ମାଝୀ ତାଙ୍କ ବଜେଟ୍ ଭାଷଣରେ କଥା କହିଥିଲେ, 2036 ସୁଦ୍ଧା, 2036 ସୁଦ୍ଧା ଯେତେବେଳେ ଓଡ଼ିଶା ଭାଷାଭିତ୍ତିକ ରାଜ୍ୟ ଗଠନର 100 ବର୍ଷ ପାଳନ କରିବ, ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାକୁ ଏକ ବିକଶିତ, ସମୃଦ୍ଧ, ଦୁର୍ନୀତିମୁକ୍ତ ରାଜ୍ୟରେ ପରିଣତ କରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଓଡ଼ିଶାକୁ ଏକ ବିକଶିତ ଭାରତର ଇଞ୍ଜିନ୍ ଭାବେ ଗଢ଼ି ତୋଳିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏଣୁ ଏଇ 2 ମାସ ଭିତରେ ମୋହନ ମାଝୀ ସରକାରକୁ ସମୟ ପୂରିବାର 2 ମାସ ମଧ୍ୟରେ ଯେଉଁ ସବୁ ପଦକ୍ଷେପ ଗ୍ରହଣ କରିଛନ୍ତି, ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ବିରୋଧରେ ଯେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, 2036 ସୁଦ୍ଧା ଓଡ଼ିଶା ଏକ ବିକଶିତ ସମୃଦ୍ଧ ରାଜ୍ୟରେ ପରିଣତ ହେବ, ଇଏ ହେଉଛି ତା'ର ସବୁଠୁ ଶୁଭ ଲକ୍ଷଣ। ପ୍ରିୟ ଦର୍ଶକ ବନ୍ଧୁ, ଏ ବିଷୟରେ ଆପଣମାନଙ୍କର ମତ କ'ଣ କମେଣ୍ଟ ଲେଖିବା ପାଇଁ ଚେଷ୍ଟା କରିବେ। ଆଲୋଚନାଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଧନ୍ୟବାଦ।